ଗତ ଏପ୍ରିଲ 14 ତାରିଖରେ 49 ନମ୍ବର ଜାତୀୟ ରାଜପଥ ମୁର୍ଗାପାଟ ପେଟ୍ରୋଲ ପମ୍ପ ନିକଟରୁ ଜନୈକ ବ୍ୟବସାୟୀଙ୍କଠାରୁ ବନ୍ଧୁକ ମୁନରେ 30,000 ଟଙ୍କା ଲୁଟ୍ ଘଟଣାର 6 ଜଣ ଅଭିଯୁକ୍ତକୁ ବିଭିନ୍ନ ସମୟରେ ଗିରଫ କରି କୋର୍ଟ ଚାଲାଣ କରିଛି କରଞ୍ଜିଆ ପୋଲିସ। ଗିରଫ ଅଭିଯୁକ୍ତମାନେ ଆନ୍ତର୍ଜାତୀୟ ଡକାୟତି ଗ୍ୟାଙ୍ଗରେ ସାମିଲ ହୋଇ ବିଭିନ୍ନ ଜାଗାରେ ଲୁଟ୍ ମଧ୍ୟ କରିଥିଲେ, ପୋଲିସ ସୂଚନା ଦେଇଛି। ସେହିପରି ଜଣେ ଅଭିଯୁକ୍ତ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଡ୍ରାଇଭର ଭାବେ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଗତ ଏପ୍ରିଲ 14 ତାରିଖରେ ସେ ଡ୍ରାଇଭର ମଧ୍ୟ ଲୁଟ୍ରେ ସାମିଲ ଥିଲେ। ସେହିପରି ଗତ 10 ତାରିଖ ଦିନ 6 ଜଣ ଡକାୟତ ସିଙ୍ଗଡ଼ା ଜଙ୍ଗଲ ନିକଟରେ ଲୁଟ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ଚଢ଼ାଉ କରି ସେଠାରୁ ମାତ୍ର 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଅନ୍ୟ 3 ଜଣ ସେଠାରୁ ଖସି ଯାଇଥିବା ବେଳେ କରଞ୍ଜିଆ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଉଗ୍ରସେନ ମାନସିଂ ଟିକାୟତଗିରିଙ୍କ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗମାନଙ୍କ ସହ ସମ୍ପୃକ୍ତ ଥିବା ବେଳେ ଜଣେ ବିଧାୟକଙ୍କ ଡ୍ରାଇଭର ଥିବା ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଜଣେ ସ୍ଥାନୀୟ ବିଧାୟକ କିପରି ଜାଣିପାରିଲେ ନାହିଁ ଜଣେ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗର ସଦସ୍ୟଙ୍କୁ? ବିଧାୟକଙ୍କ ପାଖରେ ଯଦି ସୂଚନା ଥିଲା, କାହିଁକି ପୋଲିସକୁ ଏ ସମ୍ବନ୍ଧରେ ସୂଚନା ପ୍ରଦାନ କରିନଥିଲେ? ନିଜ ଛତ୍ରଛାୟା ତଳେ ଏହିପରି ଅସାମାଜିକ ବ୍ୟକ୍ତିଙ୍କୁ ରଖି ଲୋକଙ୍କୁ ଭୟଭୀତ କରୁଥିଲେ କି ବିଧାୟକ? ତାହା ତଦନ୍ତ ସାପେକ୍ଷ।
ଗତ ଏପ୍ରିଲ ମାସରେ ସିଙ୍ଗଡ଼ା ହାଟରୁ ଜଣେ ବ୍ୟବସାୟୀ ତା'ର ବ୍ୟବସାୟ କାମ ସାରି ଟେମ୍ପୁରେ ଘରକୁ ଫେରୁଥିବା ସମୟରେ, ଟୁୱାର୍ଡ଼ସ୍ ଚଢ଼େଇବୁ ଫେରୁଥିବା ସମୟରେ ସେ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖାପାଖି ସେଠି 6 ଜଣ ତାକୁ ଅଟକେଇକି ବନ୍ଧୁକ ଦେଖେଇକି ତା ପାଖକୁ ଛିନତାଇ କରିଥିଲେ ଏବଂ ସେ ସମ୍ବନ୍ଧରେ ଗୋଟେ କରଞ୍ଜିଆ ଥାନାରେ ଡକାୟତି କେସ୍ ହେଇଥିଲା ଏବଂ ସେଇ କେସ୍କୁ ଆମେ ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ସେ ଲୋକାଲିଟିର ଯେଉଁ 6 ଜଣ ପିଲା ସେଥିରେ ଇନଭଲ୍ଭ ଅଛି। ସବସିକ୍ୱେଣ୍ଟଲି ଆମେ ଏଇ 10/6/2022 ତାର ପୂର୍ବଦିନ ଜାଣିବାକୁ ପାଇଲୁ ଯେ ଗୋଟେ ସେଇ ପାଖ ଜଙ୍ଗଲରେ ସେମାନେ ବସିକି ପୁଣି ଫର୍ଦର ଡକାୟତି ପାଇଁ ପ୍ରିପେୟାର ହେଉଥିଲେ। ଆଉ ସେଇ ସମୟରେ ପୁଲିସର ଚଢ଼ାଉ ହେଲା ଏବଂ ସେତେବେଳେ 2 ଜଣ ଆରେଷ୍ଟ ହେଇଥିଲେ ଏବଂ 3 ଜଣ ସେଠୁ ଫେରାର ହେଇଯାଇଥିଲେ। ସୋ ତାକୁ ପରେ ପରେ ଆମେ ତାକୁ ବି ଆପ୍ରିହେଣ୍ଡ କଲୁ ଏବଂ ସେ ସମ୍ବନ୍ଧରେ ଗୋଟେ ଡକାୟତି ଆଣ୍ଡ ପ୍ରିପାରେସନ୍ରେ ଗୋଟେ କେସ୍ ହେଇଥିଲା 399, 402 ସେକ୍ସନରେ ଏବଂ ତାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ ହେଇଛି। ସେ ତାଙ୍କର ଆମେ CDR verify ମାନେ କଲୁ ଏବଂ CDR verify କରିବା ସମୟରେ ଆମେ ବି ତାଙ୍କର ଯେଉଁ ଆମର ରରୁଆଁ ଥାନା ବର୍ଡ଼ର ଯେଉଁ ଝାଡ଼ଖଣ୍ଡ ଗାଁ ଅଛି, ସେପଟର ଯେଉଁ କ୍ରିମିନାଲ୍ ଅଛି, ତାଙ୍କ ସହିତ ମଧ୍ୟ ସେମାନଙ୍କର ବାର୍ତ୍ତାଳାପ ହେଇଛି ବୋଲି ଜାଣିବା ପାଇଁ ପାଇଲୁ। ହଁ, ଯେଉଁ ଉଗ୍ରସେନ ମାନସିଂ ବୋଲି ଯେଉଁ ଏକ୍ୟୁଜ୍ ଅଛି, ସେ ଏକ୍ୟୁଜ୍ ଜଣେ ବିଧାୟକଙ୍କ ଡ୍ରାଇଭର ବୋଲି ଆମେ ବି ତାକୁ ଶୁଣିଲୁ, ତାକୁ ଭେରିଫାଇ କରୁଛୁ, ଆକ୍ଚୁଆଲି ବିଧାୟକ ଡ୍ରାଇଭର ଥିଲା କି ଅଲଗା କାହାର ଥିଲା।
କରଞ୍ଜିଆରୁ ସୁମନ ମହାନଙ୍କ ରିପୋର୍ଟ, କାମୟାବ ଟିଭି।